ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଯାଇଛି 8:10। ତ ଏବେ ବାହାର କ୍ଲାଇମେଟଟା ଆଜି ଟିକେ କାଉଁଳିଆ କାଉଁଳିଆ ଅଛି, ମେଘ ମେଘ। ଦେଖିଦେବା ବାହାର କ୍ଲାଇମେଟ୍, ଫାଷ୍ଟ ଚେକିଂ କରିଦେବା, ତାପରେ ଯିବା ଦେଖିବା ସବୁଦିନ ଭଳିଆ ବ୍ଲଗ୍ ଭିତରେ ଅଛି କ'ଣ। ଆଉ ଗୋଟେ କଥା, ଆଜି ବହୁତ କିଛି ଦିନ ଗ୍ୟାପ୍ ହେଇଗଲା ପରେ ବହୁତ ଡେରିରେ ଆଜି ଗୋଟେ ବ୍ଲଗ୍ ଆସିଛି। ତ କିଛି ପର୍ସନାଲ୍ କାମ ପାଇଁ ବ୍ଲଗ୍ଟା ବନ୍ଦ ହେଇକି ଥିଲା। ତ ଫାଇନାଲି ଆଜିଠୁ ବ୍ଲଗ୍ କଣ୍ଟିନ୍ୟୁ ଆସିବ, ଆଉ ଜମା ବନ୍ଦ ହେବନି। ଚାଲନ୍ତୁ ଯିବା, ବ୍ଲଗ୍ ଭିତରକୁ ଯିବା, ଯାଇକି ଏନ୍ଜୟ କରିବା। ଫାଷ୍ଟ କ୍ଲାଇମେଟଟା ଦେଖିଦେବା। ଦେଖନ୍ତୁ ବାହାରର କ୍ଲାଇମେଟ୍ କେମିତି ଅଛି, ମେଘୁଆ ମେଘୁଆ ପାଗ କରି ରଖିଛି ଆକାଶ, ବାଦଲଟା ପୁରା ମସ୍ତ ଦେଖାଯାଉଛି ଦେଖନ୍ତୁ। ହଁ, ଶୀତ ଲାଗୁଛି। ବାହାର କ୍ଲାଇମେଟ୍ ଅଛି, ଖରା ଟୋଟାଲ ନାହିଁ। ଦେଖେଇ ଦଉଛି ରୁହନ୍ତୁ। ଆଉ ରାଜୁଆ କ'ଣ କରୁଛି ମୁଁ ଦେଖେଇ ଦଉଛି, ରୁହନ୍ତୁ ଏକାଥରେ ଆପଣମାନଙ୍କୁ। ପୁଷ୍ପା, ଆପଣ ଯୋଉ ପୁଷ୍ପା ଆଜି କ'ଣ କରୁଛି ଦେଖିବେ। ପୁଷ୍ପରାଜ, ଏଇ ଦେଖ ଡିସେମ୍ବର ଫୁଲ କେତେ ଫୁଟିଲାଣି। ଏଇଟା ଛୋଟ ଗଛଟା ପୁରା ଫୁଟିଲାଣି। ଡିସେମ୍ବର ଫୁଲ ଦେଖ କେତେ ଫୁଟିଲାଣି। ଏଇଠି ଗୋଟେ ଦେଖ ପ୍ଲାଷ୍ଟିକ ଫୁଲ ଗଛ ଭଳିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଧଳା ଧଳା, ଛୋଟଟା ବଡ଼ ହେଇଗଲେ ଆହୁରି ବଡ଼ ହେଇଯିବ, ବଢ଼ିଆ ଦେଖାହବ। ଏବେ ଚାଲନ୍ତୁ ଦେଖିବା ରାଜୁଆ କ'ଣ କରୁଛି। ଏଇଟା ମନ୍ଦାର। ଏ ଆଗଟା ଓମେନ୍ସ କଲେଜ ଦେଖ। ଏବେ ଛୁଟି ଅଛି ତାଙ୍କର, ଯୋଉ ୱିଣ୍ଟର ଭ୍ୟାକେସନ୍ ଅଛି, ନୂଆ ବର୍ଷ ପାଇଁ ଛୁଟି। ହେଇ ରେ।
कौन है ये लोग? कहां से आते हैं ये?
ଆରେ ହେଇ ବା ପୁଷ୍ପା ଏଠି ଆସିକି ଚନ୍ଦନ କାଠ କାଟୁଛନ୍ତି ବୋଧେ। କି କାଠ କାଟୁଛ ପୁଷ୍ପା? ଟିକେ କରିଦିଅ ପୁଷ୍ପା।
झुकेगा नहीं साला।
କ'ଣ କ'ଣ କ'ଣ? ଆଉଥରେ ଆଉଥରେ ଆଉଥରେ। ହଉ, ବହୁତ ଦିନ ହେଲା ଦେଖ।
नाम को सुनकर क्या?
କ'ଣ ସେ ତାର ନିଜେ ନିଜେ କହୁଛି, ଏଠି ଚନ୍ଦନ କାଠ କାଟିବାକୁ ଆଇଛି। ଯାହା ହଉ, ବହୁତ ଖୁସି ଲାଗିଲା ନା।
ହ୍ୟାଲୋ, ହେଇ, ଆମର କଣ ଦେଖିଛ କି?
ହୁଁ।
ଆମର କଣ ଦେଖିଛ କି?
ହେଟା କାହିଁକି ଏମିତି କରୁଛୁ ତୁ? କାଟ, ଚନ୍ଦନ କାଠ କାଟ। ଏଇ ହେଇ ହେଇ ହେଇ, ଆଉ ବ୍ରସ୍ କରୁଛୁ? ଗାଧେଇଛୁ ନା? ବ୍ରସ୍ କରୁନୁ? ଚାଲ ବ୍ରସ୍ କରିକି ଖାଇବ ପୁରୀ ଚିକେନ କଷା।
ଓ ଭାଇ।
ଖାଇବୁ ଯଦି ଆ, ନ ଖାଇବୁ ଯଦି ସେ ଶୋଇଥା, ଆମେ ଚାଲିଲୁ।
ଏଇଟା ସଇଲାଣି ଟିକେ।
Bye bye.
Tata.
ତ ଏବେ ଦେଖିଲେ ତ ବାହାର କ୍ଲାଇମେଟ୍ କେମିତି ଅଛି। ପୁଷ୍ପା, ଆମର ପୁଷ୍ପା କ'ଣ କରୁଛନ୍ତି ସବୁ କିଛି ଦେଖିଦେଲେ। ଏବେ ଚାଲନ୍ତୁ, ଆଉ ଡେରି କରିବାନି, ବେଶୀ ବକର ବକର ହେବାନି, ଡାଇରେକ୍ଟ ଯିବା ବ୍ଲଗ୍ ଭିତରକୁ, ଦେଖିବା ବ୍ଲଗ୍ ଭିତରେ ଅଛି କ'ଣ। ସବୁଦିନ ଭଳିଆ ଚାଲନ୍ତୁ ବ୍ଲଗ୍ ଭିତରକୁ ଯିବା, ଯାଇ ଦେଖିବା ଆଜି ବ୍ଲଗ୍ ଭିତରେ କ'ଣ ଅଛି। ଚାଲ। ଆଉ ଗୋଟେ କଥା, ହଁ, ଭୁଲିଗଲି। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନେ ପାଇବା ପାଇଁ। କଲେ ନା? ଜଲ୍ଦି କରନ୍ତୁ ସବସ୍କ୍ରାଇବ୍। ଚାଲନ୍ତୁ ଯିବା ଭିତରକୁ। ଆଉ ଦେଖ, ଇଏ ଆମର ବ୍ରସ୍ ଫ୍ରସ୍ କରିକି ପୁରା ଜାରା ଖାରା ହେଲେଣି, ପୁରୀ ଆଉ ଚିକେନ୍ କଷା ଖାଇବେ ବୋଲି ପୁରା ଆବିଳତା। ଜୟ ଜଗନ୍ନାଥ। ଦେଖନ୍ତୁ ଏଇଠି ଚିକେନଟା ଗରମ କରା ଚାଲିଛି ବର୍ତ୍ତମାନ। ଫୁଟିଗଲା ପରେ ତାକୁ ନେଇଯିବା। ଆଉ ଏଇଠି ଗରମ ଗରମ ପୁରୀ ଅଛି। ଚିକେନ କଷାକୁ ପୁରୀ ଆଜି ପୁରା ଜମିଯିବ। ଆଉ ପାଣିଟା ମାରିଦେଇକି ତାକୁ ଚିକେନ କଷା କରିଦେବା। ପୁରା ପାଣିଟା ପୁରା ମାରିଦେବା, ମସଲା ଫସଲା ପଡ଼ିକି ପାଣିଟା ଦିଆହେଇଛି, ପାଣିଟା ପୁରା ମାରିଦେଇକି ତାକୁ କଷା କରିଦେବା। ତ ଏବେ ଆମର ଚିକେନ ଫିକେନ ଆସି ସବୁ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ ଭାତ, ଏଠି ପୁରୀ, ଏଠି ସିଏ ବି ରାଜା ବି ଚଲେଇଛି। କେମିତି ଲାଗୁଛି?
ମସ୍ତ ଲାଗୁଛି। କଣ ହେଇଯିବ?
ଭଲ ଲାଗୁଛି ତମକୁ? କେମିତି ଲାଗୁଛି?
ବଢିଆ।
ପୁରା ଅନ୍ଧାର ଦେଖାଯାଉଛ ତମେ। ହଉ ଚାଲନ୍ତୁ ଆଗେ ଖାଇଦେବା, ଖାଇସାରିଲା ପରେ ତାପରେ କଥାବାର୍ତ୍ତା କରିବା। ଓ କି ଗରମ! ହୁଁ।
ପୁରା ଅସମ ଲାଗୁଛି ଚିକେନକୁ ପୁରୀ, ପୁରା ଅସମ।
ଟାଣି ଲୋକ।
ଆଉ ଗୋଟେ ବାଇଟ୍ ନେବା।
ସକାଳୁ ସକାଳୁ ମାଡ଼ ହବ ମାନେ।
Best combination.
Puri ସାଙ୍ଗରେ ଭାତ।
ବେଷ୍ଟ କମ୍ବିନେସନ୍, ବଢ଼ିଆ ଲାଗୁଛି।
ହେଲା।
କାରଣ ମୁଁ ଖାଇସାରିଲା ପରେ ପୁଣି କଥା ହେବା। ତ ଆମର ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଦେଖିବା ବାହାରେ କ'ଣ କାମ ଫାମ ହେଉଛି। ଆଜି ଦୋକାନ ଆମର ବନ୍ଦ ଅଛି ଏଇଥିପାଇଁ ଯେ ଆଜି ହେଉଛି ମନ୍ଥର, ସବୁ ମନ୍ଥର ମାନେ ଲାଷ୍ଟ ରବିବାର ଯେଉଁଟା ଏଣ୍ଡ ରବିବାର ଥାଏ, ସେଇଟା ବନ୍ଦ ହୁଏ, ପୁରା ଆମ ବଜାର ବନ୍ଦ ରୁହେ। ମେଡ଼ିସିନ ଫେଡ଼ିସିନ ଦୋକାନ ଛାଡ଼ିଲା ପରେ ଆଉ ସବୁ ଦୋକାନ ବନ୍ଦ ହୁଏ। ଆଜି ଦୋକାନ ବନ୍ଦ ଅଛି। ତ ବାପା ମାମା ବି ନାହାନ୍ତି। ମାମାକୁ ମେଡ଼ିକାଲ ନେଇ ବାପା ଭଦ୍ରକ ଯାଇଛନ୍ତି। ତାକୁ କ'ଣ ଥଣ୍ଡା ମଣ୍ଡା ପ୍ରବଳ ଜୋର ହେଇଯାଇଛି, ତ ସେଥିପାଇଁ ଆଜି ଦୋକାନ ବନ୍ଦ ଯେହେତୁ ଅଛି, ତାକୁ ଟିକେ ମେଡ଼ିକାଲ ନେଇ ଯାଇଛନ୍ତି ଭଦ୍ରକ। ଗାଡ଼ି ଗୁଡ଼ା କେତେ ଜୋର ଯାଉଛି କେଁ କାଁ କରି, କିଛି ଭିଡ଼ିଓ ହିଁ କରାଯାଏ। ତାକୁ ନେଇକି ମେଡ଼ିକାଲ ଯାଇଛନ୍ତି। ତ ଏବେ ଦେଖିବା ଆମେ କ'ଣ ରାଜୁ ଆମର ଯେଉଁ, ସରି, ପୁଷ୍ପା ଆମର କ'ଣ କରୁଛନ୍ତି ଦେଖିବା। ସେ ତ ଆଉ ରାଜୁଆ ନୁହେଁ, ଏବେ ତାଙ୍କ ନାଁ ହେଇଗଲାଣି, ଟ୍ୟାଗ୍ ଲାଗିଗଲାଣି ପୁଷ୍ପା। ଚାଲନ୍ତୁ ଦେଖିବା ପୁଷ୍ପା କ'ଣ କରୁଛନ୍ତି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ ସେମିତି, ଆଗକୁ କ'ଣ କ'ଣ ସବୁ ଆକ୍ଟିଭିଟିଜ୍ ହେଉଛି, କ'ଣ କ'ଣ ହେଉଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ପୁଷ୍ପା ଆଜି ପ୍ରବଳ ତାଙ୍କ ଉପରେ ଜିମ୍ମେଦାରୀ ପ୍ରବଳ ରହିଯାଇଛି। ପୁଷ୍ପା ଦେଖନ୍ତୁ କ'ଣ କରୁଛନ୍ତି। ଓ ପୁରା ବଳ ପ୍ରୟୋଗ କରିକି ସେ ଆଜି ଚନ୍ଦନ କାଠ ବେପାର ଚଲେଇଛନ୍ତି। ଧୂଆଁ ବାହାରିଗଲାଣି। ଓ ପୁଷ୍ପା, ତୁମେ ଝୁକେଗା ନେଇ ବା? କେମିତି ଝୁକୁଛ? ଆଉ ଥରେ, ଆଉ ଥରେ, ଆଉ ଥରେ। ଆମର ଗୋଡ଼ ଟିକେ ଲଗନ କରିଦଉନୁ, ଦି ହାତ ଗୋଡ଼।
ମାଣ୍ଡୁର ଗୋଡ଼ ନାହିଁ।
କୋଉଟା ଗୋଡ଼ ନାହିଁ?
ମାଣ୍ଡୁ, ମାଣ୍ଡୁ।
ମାଣ୍ଡୁ, ମାଣ୍ଡୁ କି ଭାଇ? ମାଣ୍ଡୁ ଗୋଟିଏ ୱାର୍ଡ଼ ତ ଶିଖିଛ ତମେ। ଆଉ ଝୁକେଗା ନାହିଁ ଆଉ ମାଣ୍ଡୁ। What is Mandu? Ready ତ?
ରେଡି।
ଓକେ, ଫୁଲ୍ ରେଡ଼ି ମାଲିକ ଆଜି। ଚାଲି ଦେଖିଲା ବେଳକୁ ପୁରା ଗୋଟିଏ ଗୀତ ମୋର ମନେ ପଡ଼ୁଛି, ତ ଏଇଟା ପ୍ଲେ ହେଉଛି, ଶୁଣି ଦିଅନ୍ତୁ ଟିକେ।
ରେ ତୋର ପଦ୍ମ ଫୁଟେ।
କ'ଣ ଇଆଡ଼େ ଇଆଡ଼େ?
ସେତିକିରେ ଟିଙ୍ଗେଇ ଟିଙ୍ଗେଇ ସେତିକି ଥାଉ।
ଆଉ ଥରେ, ଆଉ ଥରେ।
ବେଶୀ କରିନାହିଁ, ଦେଖିଥିବେ।
ଗାଧେଇ ସାରିଲଣି ପୁରା?
ଗାଧେଇ ସାରିଲିଣି।
ପୁଷ୍ପା ଆଁ?
ଝୋକେଗା ନାହିଁ ସାଲା।
ଗାଧେଇ ପୁରା ରେଡ଼ି ନା କ'ଣ? ଯାହା ହଉ, ଗାଧେଇ ସାରିଲା ପରେ କେତେ ଖୁସି ଲାଗୁଛି। ଦୀର୍ଘ କେତେ ମାସ ହେଲା ଗାଧେଇ ନଥିଲ?
କେତେ, ମୁଁ ଡେଲି ଗାଧେ, ଆଉ ସାବୁନ ଫାବୁନ ବର୍ଷରେ ଥରେ ମାରେ।
ଆଜି ହେଉଛି ସେଇ ବର୍ଷର ଥରଟା ଆଁ?
ଆଜ୍ଞା।
ଆଚ୍ଛା, ତ ଚାଲନ୍ତୁ ଏବେ ସବୁ ପରିବା ଯାହା ଯାହା ଟିକେ ପଡ଼ିବ, ସବୁଟାକୁ ଟିକେ ଟିକେ ଅଳ୍ପ ଅଳ୍ପ କିଛି ନେଇଗଲୁ। ନେଇଗଲା ପରେ ଚାଲନ୍ତୁ ତାକୁ ସବୁ ଧୋଇକି ପୁରା ପରିଷ୍କାର କରିଦେବା। କରିଦେଲା ପରେ ତାକୁ କଟିଂ ଫଟିଂ କରିବା। ଆସ। ଆମର ଚୁଲି ଲଗା ଚାଲିଛି।
ପାଣି ଆସୁ।
ପାଣି ନେଇ ଆସ, ପାଣି।
ଶୁଣା, ଅଣ୍ଡାଟା ଢାଳି ଦେଇଥାନ୍ତେ। ପାଣି ଦି ବୋତଲ ନା ଗୋଟେ ବୋତଲ?
ଗୋଟାଏ ବୋତଲ ନେଇ, ଖାଲି ମ୍ୟାଗିଟା ଇପିଟା ସିଝା ହବ ପାଣି ପକେଇ। କାଠ ଫାଠ ପୁରେଇ ପୁରା ରୋଷେଇଆ ରେଡ଼ି। ଇଏ ରୋଷେଇଆ ନୁହେଁ, ଇଏ ହେଉଛି ଚୁଲି ଲଗେଇବେ, ରୋଷେଇ ମୁଁ କରିବି।
Check! Face! Face it!
ଦେଖନ୍ତୁ, ଚାଲିଛି ପ୍ରୋସେସିଂ। ଆଉ ଚୁଲି ଲାଗିବ, ଆଜି ବଣଭୋଜି ହବ ଆମର, ଇପି ଫିଷ୍ଟ ନା କ'ଣ? କୋଲ୍ଡ ଡ୍ରିଙ୍କସଟା ଟିକେ ସର୍ଟ ହେଇଗଲା। ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ଆସିକି ପହଞ୍ଚି ଯାଇଛି। କ'ଣ କ'ଣ ଅଛି ସବୁ ଦେଖାଇ ଦେଉଛି। ଏଇଠି ପରିବା ସବୁ ଯାହା ପଡ଼ିବ, ପିଆଜ, ଆଳୁ, ଗାଜର, ଟମାଟୋ, କୋବି, ଏଇଟା କ'ଣ ପିଆଜ ସାଇଁ, ଲଙ୍କା, ଏଇଟା ସବୁ ରହିଗଲା। ଏଇଠି ଇପି ରହିଗଲା ଗୋଟେ ମାଳ ପୁରା, ଠିକ୍ ଅଛି। ଇପି ଗୋଟେ ମାଳ ପୁରା ରହିଗଲା, ଦେଖାଇ ଦେଉଛି। 12ଟା ଇପି ପୁରା ମାଳଟା ରହିଗଲା। ଗଲା ପରେ ଏଠି ସସ୍ ରହିଗଲା, ଏଠି ଗୋଟେ କଲର୍ ରହିଗଲା, ଏଠି ଚିଲି ସସ୍ଟା ରହିଗଲା, ଏଇଟା ତେଲ ଆଉ ଚିକେନ୍ କିଛି ଥିଲା, ତାକୁ ପିସ୍ ପିସ୍ କରିକି ଆଣିଛୁ ପକେଇବା। ଏଇଠି ଅଣ୍ଡାଟା ରହିଗଲା। ସେ ପାଣି ଫାଣି ଆଣିକି ରେଡ଼ି ହେଇଗଲାଣି ରାଜୁଆ, ସରି, ରାଜୁଆ ଖାଲି ବାଟରେ ବସିଛି ଆମର ପୁଷ୍ପା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। ଚାଲନ୍ତୁ, ଚୁଲି ଫୁଲି ସବୁ ଲଗା ସରିଯାଉ, ତାପରେ ପ୍ରୋସେସିଂ କ'ଣ ହେଉଛି ସବୁ ଦେଖେଇବି।
କଟାକଟି ଚାଲିଛି ଆମର ଏବେ। ଏଠି ଏଠି କରିଦେବା, ଆଉ ଟିକେ ବଡ଼ କର।
କଟାକଟି ଏପଟୁ ଫୁଟିଥାନ୍ତା।
ଚୁଲି। ଏବେ ଏଠି ସବୁ ଚିରି ପକେଇଦେବା ପାଣିରେ। ଏତେ ଦୂରରେ ନେ, ପାଖେ ଯାଏ।
ଦେଖାଯାଉଛି, ଦେଖାଯାଉଛି।
ଗୋଟେ ଗୋଟେ ଜାଗାରେ ରଖୁଛି ଗୋଟେ ଭଲ ଛୁରୀ ଆଣିବ।
ସେତିକି ଥାଉ ରାଜା। ଏବେ ହେଇଗଲା, ଅଧା ସିଝିଗଲା, ଦର ସିଝା ଯେତିକି ସିଝିବା କଥା ଇପି ପାଇଁ ଅଲମୋଷ୍ଟ ହେଇଗଲା। ଏବେ ସସ୍ ପକେଇବା, ଟମାଟୋ ସସ୍। ବାସ୍, ଚିଲି ପକା। ବାସ୍ ବାସ୍, ଗୋଳେଇ ଦେ ଭଲ ଭାବେ, ପୁରା ଗୋଳେଇ ଦେ। Ready ready. ଏବେ ପକା ଟମାଟୋ, ଲଙ୍କା, କଞ୍ଚା ଲଙ୍କା, ଟମାଟୋ ପକେଇଦେ। ବାସ୍, ଗୋଳେଇ ଦେ ଭଲ ଭାବରେ। ମାନେ ପୁରା ଗ୍ରେଭି ହେଇଗଲାଣି, ବଢ଼ିଆ ବାସ୍ନା ଆସୁଛି ନା କ'ଣ?
ଟିକେ ପାଣି ଦେଇଦେବେ।
ଟିକେ ପାଣି ଦେଇଦେ।
ଗୋଟେ ଚାମଚ ପାଣି।
ପକା, ଟିକେ ପାଣି ଦେଇଦିଅ, ଲାଗିଯିବ, ଗ୍ରେଭିଟା ହେଇଯାଉ। ବାସ୍, ଗୋଳେଇ ଦେ।
ପୁଷ୍ପା କ'ଣ କହିବ?
କେତେ ଖୁସି ପୁଷ୍ପା, କ'ଣ କହିବ?
ଝାଲା ମାଲା ହବ ମାନେ ଓ।
କ'ଣ ଝାଲାମାଲା ହବ? ଏପଟେ ପଳେଇ ଆସ, ଲାଇଟ୍ଟା ଆସୁନି। ହଁ, ବାସ୍, ଏବେ କୁହ, କ'ଣ ଝାଲାମାଲା ହବ ଆଜି? କ'ଣ ହଉଛି?
ଆର ମ୍ୟାଗି ଆଜି ଫିଷ୍ଟ ହେଉଛି।
ଆଚ୍ଛା।
ଆଜି ଟାଣି ଦଉ ଖୁସି କରିକି ଝୁକିଆ ଗାନି ପୁରା। ଖାଇଲା ବେଳେ ଦେଖିବି କେମିତି ଖାଉଛି ବୋଲି।
ପୁରା ଖୁସି ଆଉ। ରେଡି। ଏବେ ଯୋଉ କାଟିକି ଆମେ ଛୋଟ ଛୋଟ କରି ଚିକେନଟା ରଖିଲେ, ସେଇଟା ପକେଇଦବା। ପକା। ଏବେ ତା ଗ୍ରେଭିଟା।
ଏବେ ଅଣ୍ଡାଟା ଯେଉଁ ଥିଲା ରଖିଥିଲେ ଆମେ ଗୋଳେଇକି ତାକୁ ପକେଇଦେବା। ପକେଇଦେ। ବାସ୍, ପୁରା ପ୍ରୋଟିନ୍ ପାଉଡ଼ର। ଭଲ ଭାବରେ ଗୋଳେଇ ଦେ ଅଣ୍ଡାଟାକୁ। ଚାଲିଛି। ଟିକେ ଏଇ କ୍ୟାମେରାକୁ ଅନେଇକି କହିଦିଅ, ରେଡ଼ି ତ?
ପୁରା ରେଡି।
କ୍ୟାମେରା ଅନେଇ କଣ, ତମେ ସାଣା ଅନେଇ କଣ? ଦି ଜଣ କଣ?
ପୁରା ରେଡି।
ପୁରା ରେଡି।
ଏବେ ମ୍ୟାଗି ପଡ଼ିବ। ମ୍ୟାଗି ପଡ଼ିବ ନା?
ହୁଁ।
ପକାଅ ମ୍ୟାଗି, ସାଇଜ୍ କରିକି ପକାଅ, ଖେଳେଇକି। ପାଖକୁ ନେ, ପାଖକୁ ନେ। ସାଇଜ୍ କରି ଖେଳେଇ ପକା, ଲାଗିଯାଇଛି। ପକେଇଦିଅ ମ୍ୟାଗି ପୁରା ସାଇଜ୍ କରିକି।
ମ୍ୟାଗି ଗୋଳେଇଦେଲେ।
ସବୁ ପଡ଼ିକି ଏବେ ମ୍ୟାଗିଟାକୁ ପୁରା ଗୋଳେଇ ଦେବା ଭଲ ଭାବରେ, ତାପରେ ଯାହା ହବ। ଦେଖନ୍ତୁ କେମିତି ଦେଖାଗଲାଣି ସବୁ ଜିନିଷ ଗୁଡ଼ା ମିଶିଗଲା ପରେ। ପୁରା ରେଡ଼ି ନା? କମ୍ପ୍ଲିଟ୍ କରିଦେଉ, ତାପରେ ଖାଇଲା ବେଳେ ଦେଖାହେବା। ଏବେ ଆମର ସରିଯାଇଛି ମ୍ୟାଗି ରୋଷେଇ। ଏବେ କଦଳୀ ପତ୍ର ସବୁ କଟା ହେଇ ପଳେଇ ଆସିଛି। ଏବେ ଆମେ ଆଜି କୋଉଟାରେ ଖାଇବା? କଦଳୀ ପତ୍ରରେ। କଦଳୀ ପତ୍ରରେ ଖାଇବା, ପୁରା ଦେଶୀ ଷ୍ଟାଇଲ୍ ନା କ'ଣ?
ହଁ, ପୁରା ଗାଉଁଲି ଷ୍ଟାଇଲ୍।
ଗାଉଁଲି ଷ୍ଟାଇଲ୍। ହଁ, ଏଇଟା ନୂଆ ବର୍ଷ ଫିଷ୍ଟ ନା କ'ଣ? ନା ଆଉ କିଛି ଅଛି ପ୍ରୋଗ୍ରାମ?
ନୂଆ ବର୍ଷ ପାଇଁ ଅଛି।
ଅଛି ପ୍ରୋଗ୍ରାମ।
ଏଟା ହଉଛି ବଡ଼ ଦିନ ଫିଷ୍ଟଟା ଆଜି ହେଲା ଆଉ।
ଓହୋ, ପେଣ୍ଡିଂ ଥିଲା। ଇପି ଫିଷ୍ଟଟା ହେଇଗଲା। ଆଉ ରାତିକି ଆଜି କିଛି ହବ ପ୍ରୋଗ୍ରାମ?
ରାତିକି ଦେଖିବା କ'ଣ।
ପ୍ରୋଗ୍ରାମ କିଛି ରାତିକି ହବ?
ଗୁପଚୁପ ଦେଖିବା କରିବା ରାତିକି ଆଜି।
ଗୁପଚୁପ, ଆଚ୍ଛା। ଆମ ପୁଷ୍ପା ଆସିଲେ ଯାହା କହିବେ, ତମେ କିଛି ତମ କଥାରେ ଆମେ କିଛି, ଆମ ଅଡ଼ିଏନ୍ସ ମାନେ ତମକୁ ସହମତ ନୁହେଁ। ପୁଷ୍ପା ଆସିଲେ ତାଙ୍କୁ ବହୁତ ଲୋକ ମିସ୍ କରୁଛନ୍ତି। 10 ଦିନ ହେଲା ପୁଷ୍ପା ନାହିଁ, କିଛି ନାହିଁ, ସେଇଥିପାଇଁ ଲୋକମାନେ ବହୁତ ମିସ୍ କରୁଛନ୍ତି ନା କ'ଣ ପୁଷ୍ପା?
ଝୁକେଗା ନାହିଁ।
ବାସ୍।
ଆସେ ଟିକେ।
ଆସ ଆସ ଆସ, ତମେ ଆସ, ଯାହା ହବ ଦେଖାଯିବ। ହଉ, ବଢ଼ାବଢ଼ି କରିଦିଅ, ତାପରେ ଖାଇବା ଆଉ କ'ଣ। ପୁଷ୍ପା, କେମିତି ଲାଗୁଛି କୁହ?
ଖାଇଲେ ଥରେ ଟେରା ହେଇଯିବ ପୁରା ଉପି ପା।
ପୁରା ଉପି ଆଁ?
ଆଉ ଝୁକେଗା ନାହିଁ ସାଲା।
ରେଡି?
ରେଡି।
ଆଉ ତମର?
ବଢ଼ିଆ।
ପୁଷ୍ପା ଆମର ଯାହା କହିବେ ସେୟା ହବ। କ'ଣ ହେଇଛି?
ମସ୍ତ ହେଇଛି ପୁରା ଭାଇ।
ହଉ, ଖାଅ ଖାଅ ଖାଅ।
ଟେରା ଖାଇସାରିଲା ପରେ ଦେଖ କହିବି।
ତମେ ଗାଁ ଗାଁ ହିଁ ଖାଇଦିଅ। ଓ, ରେଡି।
ତଣ୍ଟି ଲାଗିଲାଣି।
ଏବେ ଆମେ ଟିକେ ଟେଷ୍ଟ କରିଦେବା। ଆଜି ଆମର ପୁରା ଦେଶୀ ଷ୍ଟାଇଲ୍ର କଦଳୀ ପତ୍ର, ଦେଶୀ ଚୁଲିରେ ରୋଷେଇ ହେଲା। ତାପରେ ସ୍ପୁନ୍ ବି ୟୁଜ୍ କରାହେବନି, ଚାମଚ, ପୁରା ହାତରେ ଆମର ପୁରା ଦେଶୀ ଷ୍ଟାଇଲ୍ ଅଛି। ଦେଖନ୍ତୁ, ପୁରା ୱାଓ ବାଲା। ଯେତେ ଯାହା ହେଲେ ରୋଷେଇଆ ମୁଁ ନା। ଆଉ ଏବେ ଆମେ ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପୁରା ହାତରେ ଦେଶୀ ଷ୍ଟାଇଲ୍ରେ ଟେଷ୍ଟ କରିବା। ପୁରା ରେଡ଼ି। ଆଉ ଗୋଟେ ବାଇଟ୍ ନେବା। କୋବି ଫୋବି ଚିକେନ୍ ସବୁ ପକେଇକି ଗୋଟେ ଜବରଦସ୍ତ ବାଇଟ୍। ପୁରା ଟେଷ୍ଟି। ଚାଲ ଖାଇଦେବା। ଆଉ ସମ୍ଭାଳି ହେଉନି, ଏକାଥରେ ଶେଷ କରିଦେବା। ଏ ଯେଉଁ ପିଆଜ ସାଇଁଟା ପଡ଼ିଛି ଆଉ ଲଙ୍କା ଚୁନ ଚୁନ ହେଇ ଜଣା ପଡ଼ୁନି କୋଉଟା ଲଙ୍କା କୋଉଟା ପିଆଜ ସାଇଁ।